ଆପଣମାନେ ଯେଉଁ ହଳଦୀ ଗୁଣ୍ଡ ବଜାରରେ କିଣୁଛନ୍ତି, ସେଥିରେ ସତରେ ଖାଣ୍ଟି ହଳଦୀ ଅଛି ତ? ଆଜି ମୁଁ ଆପଣଙ୍କୁ ଦେଖେଇବି କଞ୍ଚା ହଳଦୀରୁ କିପରି ଖାଣ୍ଟି ଏବଂ ପ୍ରାକୃତିକ ହଳଦୀ ଗୁଣ୍ଡ ତିଆରି କରାଯାଏ। ଏଠାରେ ମୁଁ ନିଜ ବାଡ଼ିରେ ଚାଷ ହୋଇଥିବା କଞ୍ଚା ହଳଦୀ ନେଇଛି। ପ୍ରଥମେ ହଳଦୀର ମୂଳରୁ ମାଟି ଏବଂ ଛୋଟ ଛୋଟ ମଳକୁ ବାହାର କରନ୍ତୁ। ତାପରେ ପାଣିରେ ଭଲ ଭାବରେ ଧୋଇ ସଫା କରନ୍ତୁ। ହଳଦୀକୁ 20ରୁ 30 ମିନିଟ ପର୍ଯ୍ୟନ୍ତ ସିଝାନ୍ତୁ। ସିଝି ସାରିବା ପରେ ହଳଦୀ ଆଉ ପାଣିକୁ ଅଲଗା କରନ୍ତୁ। କିଛି ସମୟ ଥଣ୍ଡା ହେବାକୁ ଛାଡ଼ନ୍ତୁ। ଥଣ୍ଡା ହୋଇଗଲେ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ହଳଦୀକୁ ପତଳା ଖଣ୍ଡ କଲେ ଶୀଘ୍ର ଶୁଖିଯାଏ ଏବଂ ଗ୍ରାଇଣ୍ଡ କରିବା ମଧ୍ୟ ସହଜ ହୁଏ। ଏବେ କଟା ହଳଦୀକୁ ଥାଳି କିମ୍ବା ଚାଲୁଣିରେ ପତଳା କରି ବିଛାଇ ଦିଅନ୍ତୁ। ତାପରେ ଭଲ ଖରାରେ 3ରୁ 5 ଦିନ ପର୍ଯ୍ୟନ୍ତ ଶୁଖାନ୍ତୁ। ଘରେ ତିଆରି ହଳଦୀ ଗୁଣ୍ଡ ରୋଷେଇରେ ବ୍ୟବହାର କରିବା ସହିତ ମୁହଁର ଫେସ୍ ପ୍ୟାକ୍, ଘରୋଇ ଉପଚାର ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଦେଖନ୍ତୁ, ଶୁଖି ଯାଇଥିବା ହଳଦୀ କେତେ କଠିନ ହୋଇଯାଇଛି। ସମ୍ପୂର୍ଣ୍ଣ ଶୁଖି ଯାଇଥିବା ହଳଦୀକୁ ଗ୍ରାଇଣ୍ଡରରେ ଭଲ ଭାବରେ ଗୁଣ୍ଡ କରନ୍ତୁ। ଏଥିରେ କୌଣସି କେମିକାଲ, କୃତ୍ରିମ ରଙ୍ଗ କିମ୍ବା ମିଶ୍ରଣ ନାହିଁ। ଘରେ ତିଆରି ହଳଦୀ ପାଉଡର ଅନେକ ଲାଭ ଅଛି। କୌଣସି କେମିକାଲ ନାହିଁ। ଖାଦ୍ୟର ସ୍ୱାଦ ଓ ରଙ୍ଗ ବଢାଏ। ତ୍ୱଚା ପାଇଁ ମଧ୍ୟ ଉପକାରୀ। ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ ସାହାଯ୍ୟ କରେ। ଦେଖନ୍ତୁ, କେତେ ସୁନ୍ଦର ହଳଦୀର ରଙ୍ଗ ଦେଖାଯାଉଛି। ଭଲ ଭାବରେ ଗ୍ରାଇଣ୍ଡ କରନ୍ତୁ। ତାପରେ ଏକ ଚାଲୁଣିରେ ଛାଣି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗର ଶୁଦ୍ଧ ହଳଦୀ ପାଉଡର ପ୍ରସ୍ତୁତ ହୋଇଗଲା। ଏହା ଥିଲା ଘରେ ଶୁଦ୍ଧ ହଳଦୀ ପାଉଡର ତିଆରି କରିବାର ସହଜ ଉପାୟ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆଉ ଏକ ନୂଆ ଭିଡିଓରେ ଦେଖାହେବ।